ଯେଉଁ ଅନୁଷ୍ଠାନର ବନ୍ଧୁମାନେ ଅଛନ୍ତି, ଆମ ଦ୍ୱିତୀୟ ପ୍ରୟାସ ଆମ ଭିତରେ ମାନେ କ'ଣ ମନେ ପକେଇଛନ୍ତି, ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି ଏବଂ ତାର
ସେକେଣ୍ଡ
ଧର।
ଦୀପକ କୁମାର ଜେନା, 1993 ମାଟ୍ରିକ ବ୍ୟାଚ୍ର ମୁଁ ଜଣେ ଛାତ୍ର। ଆଜି ଦୀପ୍ତିରଞ୍ଜନ ସ୍ମାରକୀ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ଏହି ପ୍ରତିଯୋଗିତାର ମୁଁ ଜଣେ ସହଯୋଗୀ। ଏହି ବ୍ୟାଚ୍ରେ ମୋର ଯିଏ ଯେଉଁ ସହପାଠୀ ଦୀପ୍ତିରଞ୍ଜନ, ସେ ମୃତ୍ୟୁବରଣ କରିଯାଇଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଆମରି ସହପାଠୀମାନେ ଗୋଟିଏ ଚିତ୍ରାଙ୍କନ ପ୍ରତିଯୋଗିତା ତାଙ୍କ ଉଦ୍ଦେଶ୍ୟରେ ଆଜି କରାଯାଉଛି। ଏ ଚିତ୍ରାଙ୍କନରେ ଥିଲା ଯେଉଁ ସିନିୟର ଆଉ ଜୁନିୟର ବିଭାଗ। ସିନିୟର ବିଭାଗରେ ଯେଉଁ ଗ୍ରାମାଞ୍ଚଳରେ, ଯେଉଁ ପଲ୍ଲୀ ଅଞ୍ଚଳରେ ଆମର ଯେଉଁ ଶୀତୁଆ ସକାଳର ଦୃଶ୍ୟ, ଏ ଉପରେ ପିଲାମାନେ ଚିତ୍ର ଆଙ୍କିଥିଲେ। ଜୁନିୟର ବିଭାଗରେ ଗୋଟିଏ ଆକ୍ୱାରିୟମରେ କେମିତି ଗୋଲ୍ଡେନ୍ ମାଛ, ତାର ଚିତ୍ର ଆଙ୍କିଥିଲେ।
ଫାର୍ଷ୍ଟ, ସେକେଣ୍ଡ ଏଥିରେ ବିଚାର କରାଯିବ ନା?
ଏହି ପ୍ରତିଯୋଗିତା ଶେଷରେ ଆମେ ଜୁନିୟର ବିଭାଗରେ 15 ଜଣଙ୍କୁ ପୁରସ୍କୃତ କରିବୁ ଏବଂ ସିନିୟର ବିଭାଗରେ ମଧ୍ୟ 15 ଜଣଙ୍କୁ ପୁରସ୍କୃତ କରିବୁ।
ରଞ୍ଜନ ପରିଡ଼ାର ସହପାଠୀ ଏବଂ ଆମେ 93 ବ୍ୟାଚ୍ର ମ୍ୟାଟ୍ରିକ୍ ବ୍ୟାଚ୍ ଆମର ଥିଲା। କିନ୍ତୁ କୌଣସି କାରଣବଶତଃ ଦୀପ୍ତିରଞ୍ଜନର ଦେହାନ୍ତ, ଟ୍ରେନ୍ ଆକ୍ସିଡେଣ୍ଟରେ ହେଉ ତାର ଦେହାନ୍ତ ହୋଇଗଲା। ଦେହାନ୍ତ ହୋଇଗଲା ପରେ ଆଜିକି 30 ବର୍ଷ ପରେ ତାର ସ୍ମୃତି ଉଦ୍ଦେଶ୍ୟରେ ଆମେ ମଝିରେ ପ୍ରଚେଷ୍ଟା କରିଥିଲୁ, କିନ୍ତୁ ତାହା ଯଦିଓ ବିଳମ୍ବରେ ହେଉ ପଛେ ଆଜି ତାହା ସାର୍ଥକ ହୋଇପାରିଛି ଆମର ସହଯୋଗୀ ବୃନ୍ଦମାନଙ୍କ ସହଯୋଗରେ। ଏବଂ ଆମେ ଗୋଟେ ତାର ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ କିଛି ମିଶ୍ରିତ କରି, କିଛି ସ୍କୁଲରୁ ବିଭିନ୍ନ ପ୍ରତିଯୋଗୀ ନିମନ୍ତ୍ରଣ କରି ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରିଛୁ ଏବଂ ସେଥିରେ ଅନେକ ପିଲାମାନେ ଅଂଶଗ୍ରହଣ କରିଛନ୍ତି ଏବଂ
ମେଚାଣୀ ବିଦ୍ୟାପୀଠର ବଗଡ଼ାର ଛାତ୍ର ମୁଁ। ଆମର ଦୀପ୍ତିରଞ୍ଜନ ପରିଡ଼ା ବୋଲି ଜଣେ ମୃତ୍ୟୁ କରିଯାଇଥିଲା ଟ୍ରେନ୍ ଆକ୍ସିଡେଣ୍ଟରେ। ଆମେ ତା ସ୍ମୃତି ଉଦ୍ଦେଶ୍ୟରେ ଆମେ 30 ବର୍ଷ ମାଟ୍ରିକ ପାସ୍ରେ ଆମର ତାର ପୂର୍ତ୍ତି ଉତ୍ସବ ପାଳନ କରୁଛୁ। ସେଥିପାଇଁ ଆମେ ଗୋଟେ ଦୀପ୍ତିରଞ୍ଜନ ସ୍ମାରକୀ ଚିତ୍ରାଙ୍କନ ପ୍ରତିଯୋଗିତା କରିଛୁ। ଇଣ୍ଟର ସ୍କୁଲ 30 ସ୍କୁଲ ଭିତରେ କରିଛୁ। ତା ଭିତରେ ଆମେ ଜୁନିୟର ରଖିଛୁ ପଞ୍ଚମରୁ ସପ୍ତମ, ଆଉ ଜୁନିୟର ଅଛନ୍ତି ପ୍ରଥମରୁ ଚତୁର୍ଥ, ଆଉ ସିନିୟର ଅଛନ୍ତି ପଞ୍ଚମରୁ ସପ୍ତମ। ତେଣୁ ତା ଭିତରେ ଆମେ 15 15ଟା ପ୍ରାଇଜ୍ ଆମେ ରଖିଛୁ। ଆଉ ପ୍ରଥମ
କହିବେ, ଯେଉଁ ଆପଣ କରିଛନ୍ତି, କେତେ ପ୍ରେରଣା ଆସୁଛି? ଯେଉଁ ଆଜି ପିଲାମାନେ ଆସୁଛନ୍ତି, ଯେଉଁ ଚିତ୍ରାଙ୍କନ କରୁଛନ୍ତି, ସେ ନେଇ କ'ଣ କହିବେ?
ଆମ ପିଲାମାନେ ବହୁତ ଭଲ ଚିତ୍ର କରିଛନ୍ତି। ଆମେ ସୃଜନଶୀଳତା ଦେଖିପାରୁଛୁ। ଗ୍ରାମାଞ୍ଚଳ ପିଲାମାନଙ୍କର କେତେ ଦୂର ତାଙ୍କର ଚିତ୍ର ପ୍ରତି ଆକର୍ଷଣ, ସେଥିପାଇଁ ଆମେ ଏ ପ୍ରୟାସଟା ଆରମ୍ଭ କରିଛୁ। ତେଣୁ ପିଲାଙ୍କର ମାନେ ଉତ୍କର୍ଷତା ଆଉ ଆନନ୍ଦ ନ ଦେଖିଲେ ସରେ। ତେଣୁ ବହୁତ ଭଲ ଚିତ୍ରମାନ କରିଛନ୍ତି। ଆମେ ଆଗକୁ ଆହୁରି ଭଲ ଭଲ କମ୍ପିଟିସନ୍ କରିବୁ ବୋଲି ଚିନ୍ତା କରୁଛୁ।
ସୁବର୍ଣ୍ଣୀ ସାହୁ, ସରପଞ୍ଚ, ବଗଡ଼ା ଗ୍ରାମ ପଞ୍ଚାୟତ।
ଆଜି କ'ଣ କାର୍ଯ୍ୟକ୍ରମ ଆଜି କୁହନ୍ତୁ?
ଆଜି ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତାର ଆଜି ପୁରସ୍କାର ଘୋଷଣା ଦିବସ।
କ'ଣ ପୁରସ୍କାର ଚିତ୍ର କ'ଣ ଥିଲା?
ଏଇ ସ୍କୁଲର ବିଭିନ୍ନ ଶିକ୍ଷାନୁଷ୍ଠାନର ସବୁ ବିଭିନ୍ନ ପ୍ରତିଯୋଗୀ ସେଥିରେ ଭାଗ ନେଇଛନ୍ତି। ସେ ଗୋଟେ ଆମର ଯେଉଁ ଦୀପ୍ତିରଞ୍ଜନଙ୍କ ମୃତ୍ୟୁ, ଦୀପ୍ତିରଞ୍ଜନ ପରିଡ଼ାଙ୍କର ମୃତ୍ୟୁର ସ୍ମାରକୀ ଭାବରେ ଚିତ୍ରାଙ୍କନ ପ୍ରତିଯୋଗିତା ନିଆଯାଇଛି। ସେଥିରେ ବହୁ ସ୍କୁଲର, ପ୍ରାୟ ମୁଁ ଦେଖୁଛି ଅନେକ ସ୍କୁଲର ପିଲାମାନେ ସେଥିରେ ଭାଗ ନେଇଛନ୍ତି। ସେଥିରେ ଆମେ ଉପସ୍ଥିତ ହେଇଛୁ, ନିଜକୁ ଗୋଟେ ଗର୍ବ ଅନୁଭବ କରୁଛୁ ଏଭଳିଆ।
ମୋ ନାଁ ବ୍ରଜକିଶୋର ବିଶ୍ୱାଳ। ଏକ୍ସ ଏଠି ଗୋଟେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଥିଲା। ସେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି ଏଠି ଯେଉଁ ହାଇସ୍କୁଲ ଅଛି, ସ୍ଥାନୀୟ ହାଇସ୍କୁଲର ପୁରାତନ ଛାତ୍ରମାନେ ତାଙ୍କ ସାଥୀର ଗୋଟେ ସ୍ମାରକୀ, ସେ ତାର ଦେହାନ୍ତ ହୋଇଯାଇଛି, ତା ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ଚିତ୍ରାଙ୍କନ ପ୍ରତିଯୋଗିତା କରୁଥିଲେ। ସେଇ ପ୍ରତିଯୋଗିତା ଭିତରେ କେତେକ ସ୍ଥାନୀୟ ସ୍କୁଲର ପିଲାମାନଙ୍କୁ ଡକା ହେଇଥିଲା, ସେମାନଙ୍କୁ ଦିଆହେଉଥିଲା। ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କଲେ, ସେମାନଙ୍କୁ ପୁରସ୍କୃତ
ଆପଣ ସେ କ'ଣ କହିବେ, ଏଇ ଯେଉଁ ଜିନିଷ କରିଛନ୍ତି ଆପଣ, ଆପଣ ଡାକିଛନ୍ତି, ଆପଣ କେତେ ପ୍ରେରଣା ଅଛି କୁହନ୍ତୁ?
ନା, ଇଏ ତ ଗୋଟେ ପ୍ରକୃତରେ ମୁଁ ତ କହୁଥିଲି ଯେ ଚିତ୍ରଟା ଗୋଟେ ସାଧାରଣ ଜିନିଷ ନୁହେଁ। ଏଇଟା ଗୋଟେ ଜଣଙ୍କର ଅନ୍ତର୍ନିହିତ ଶକ୍ତିର ବିକାଶ। ସେଇଟା ପରିସ୍ଫୁଟନ ହୁଏ କ'ଣ ଘର ଭିତରେ ଜାଣି ହୁଏନି, କିନ୍ତୁ ଏଇ ଯେଉଁ ପ୍ରତିଯୋଗିତା ହେଲେ ଏଠି ପିଲା ଭିତରେ କି ପୋଟେନ୍ସିଆଲିଟି ଅଛି, ତା ଭିତରେ କେଉଁ ଶକ୍ତିଟା ଅଛି, ସେଇଟା ସହଜରେ ଏଠି ଧରାପଡ଼େ ଏବଂ ତାରି ମାଧ୍ୟମରେ ଆମେ ପିଲାମାନଙ୍କୁ ପୁରସ୍କୃତ କରୁ।
ସାର୍, ପରିଚୟ ଦେବେ?
ମୁଁ ଅଜୟ ପଣ୍ଡା, ଚିତ୍ରଶିଳ୍ପୀ। ବର୍ତ୍ତମାନ କେନ୍ଦ୍ରୀୟ ବିଦ୍ୟାଳୟ କେନ୍ଦ୍ରାପଡ଼ାରେ ଚିତ୍ର ଶିକ୍ଷକ ଅଛି।
ଆପଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ରିଏଲି କଥା ହେଉଛି ଗୋଟେ ଖୁସିର ଦିନ। ଆମର ଡିସେମ୍ବର 25 ଆଉ ଏଇ ଶୁଭ ଅବସରରେ, ବଡ଼ଦିନ ଶୁଭ ଅବସରରେ ଦୀପ୍ତିରଞ୍ଜନ ସ୍ମାରକୀ ଚିତ୍ରକଳା ପ୍ରତିଯୋଗିତା ବଗଡ଼ାର କିଛି ଉଦ୍ୟମ ଉଦ୍ୟୋଗୀ ଯୁବଗୋଷ୍ଠୀ ଏଇଟାକୁ ଅନ୍ୟ ମାନେ କ'ଣ କରିଛନ୍ତି, ପ୍ରତିଯୋଗିତାର ଆୟୋଜନ କରିଛନ୍ତି। ଏହି ପ୍ରତିଯୋଗିତାରେ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ଆଉ ଯେଉଁ ଭାଗ ନେଇଥିବା ପ୍ରତିଯୋଗୀମାନେ ବହୁତ ସୁନ୍ଦର ଚିତ୍ର କରିଛନ୍ତି ଏବଂ ଏ ପ୍ରତିଯୋଗିତାରେ ବୋଧହୁଏ ପ୍ରତି ଡିପାର୍ଟମେଣ୍ଟରେ, ପ୍ରତି ବିଭାଗରେ 15ଟି ଲେଖା ପ୍ରାଇଜ୍ ଦିଆହେବ। ଆଉ ଏଇଟା ଗୋଟେ ଆନନ୍ଦର କଥା। ଏ ଗ୍ରାମାଞ୍ଚଳରେ ଏମିତି ଗୋଟେ ପ୍ରତିଯୋଗିତାର ଆୟୋଜନ କମ୍ କଥା ନୁହେଁ। ତେଣୁ ପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରିବି ଏଇ ଯୁବଗୋଷ୍ଠୀ ବା ଉଦୀୟମାନ ଯୁବକମାନେ, ଯେଉଁମାନେ ଦୀପ୍ତିରଞ୍ଜନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏମିତି ଗୋଟେ ଚିତ୍ରକଳା।
ଦୀପ୍ତିରଞ୍ଜନ ଚିତ୍ରାଙ୍କ ପ୍ରତିଯୋଗିତା ଚାଲିଛି।
ଚାଲିଛି। ସେ କ'ଣ ନେଇଥିଲେ ଭାଗ? କ'ଣ ନେଇଥିଲେ?
ଶୀତୁଆ ସକାଳର ପଲ୍ଲୀର ଦୃଶ୍ୟ।
ଦୃଶ୍ୟ। ପାଠ ଭଲ ପଢ଼ୁଛନ୍ତି?
ଆଜ୍ଞା।